ଶ୍ରୀମତୀ ବର୍ଷା ସିଂ ବରିହା।
ମାନ୍ୟବର ବାଚସ୍ପତି ମହୋଦୟ, ମୁଁ ଆପଣଙ୍କ ମାଧ୍ୟମରେ ମାନ୍ୟବର ମନ୍ତ୍ରୀଙ୍କୁ ପଚାରିବାକୁ ଚାହେଁ, ଯେନ୍ RB high school ପଡ଼ିଆରେ ଅଧା ନିର୍ମାଣ ଗ୍ୟାଲେରୀ ଅଛି, ସେଟା କେବେ ସମ୍ପୂର୍ଣ୍ଣ ହେବା ଆଉ କିଛି ତାର ଆଗେ ପଦକ୍ଷେପ ନେବେ କି ସେଟା ସମ୍ପୂର୍ଣ୍ଣ କରିବା ପାଇଁ?
Honorable Minister.
ମାନ୍ୟବର ବାଚସ୍ପତି ମହୋଦୟ, ମାନ୍ୟବର ମୁଖ୍ୟମନ୍ତ୍ରୀ 2013-14 ବେଳକୁ ଯେତେବେଳେ ବ୍ଲକ ଲେବୁଲ ଏବଂ ଅର୍ବାନ ଲୋକାଲ ବଡିରେ ମିନି ଷ୍ଟାଡିୟମ ସ୍କିମ୍ ପ୍ରଚଳନ କରିଥିଲେ, ସେତେବେଳେ 20 ଲକ୍ଷ ଟଙ୍କା ପ୍ରଦାନ କରାଯାଉଥିଲା ସେ ସ୍କିମ୍ ପାଇଁ। ଏବଂ ସେତେବେଳେ ଯାହା ଗାଇଡଲାଇନ୍ ଥିଲା, ସେତେବେଳେ କେବଳ ଫିଲ୍ଡ ଡେଭଲପମେଣ୍ଟ ଏବଂ ତା ଭିତରେ ଗୋଟେ ଚେଞ୍ଜିଂ ରୁମ୍ର ବ୍ୟବସ୍ଥା ଥିଲା। କିନ୍ତୁ ବହୁ ଜାଗାରେ ଯେହେତୁ ମାନ୍ୟବର ବିଧାୟକମାନେ ନିଜର ଏମ୍ଏଲ୍ ଲାଡ୍ ଏବଂ ମାନ୍ୟବର ସାଂସଦ ପାଣ୍ଠିରୁ ମଧ୍ୟ ଟଙ୍କା ସେଥିରେ ଦେଇଛନ୍ତି, ତେଣୁ ବହୁ ଜାଗାରେ ମଧ୍ୟ ସେଠି ଗ୍ୟାଲେରୀ ନିର୍ମିତ ହେଇଛି। କିନ୍ତୁ ବର୍ତ୍ତମାନ ଯେହେତୁ ସେଠି ଗ୍ୟାଲେରୀ ନିର୍ମାଣ ସରିଛି ଏବଂ ସେ 20 ଲକ୍ଷ ଟଙ୍କାର ୟୁସି ଆସିଯାଇଛି, ବର୍ତ୍ତମାନ ସେଠି ଯୋଜନା ନାହିଁ। କିନ୍ତୁ ମାନ୍ୟବର ବିଧାୟକଙ୍କୁ ଅନୁରୋଧ କରିବି, ତାଙ୍କର ଆନୁଷଙ୍ଗିକ କାର୍ଯ୍ୟକ୍ରମ ପାଇଁ କ'ଣ ତାର ଗୋଟେ ଚିଠି କଲେ ତାକୁ ନିଶ୍ଚିତ ଭାବରେ ଆମେ ଦେଖିବୁ କେତେ ୟୁଟିଲିଟି ସେଠି ହେଉଛି ଏବଂ ପିଲାମାନେ ଯେଉଁମାନେ ସେଠି ଖେଳୁଛନ୍ତି, ଆମେ ତାପରେ ସେ ଷ୍ଟେପ୍ ନେବୁ।